ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସି କେତେଟା? 9:20 ହେଇଗଲା। ମୁଁ ଗାଧୋଇ ପାଧେଇ ଆସିଲା ଘରେ। ତ ଯେହେତୁ ବାସନ କୁସନ ଗୁଡ଼ା ମାଜିକି ଡାଇନିଂ ଉପରେ ଥୋଇ ଦେଇଥିଲି ନା, ତ ଏଠୁ ବାସନ କୁସନ ବାସନ ଗୁଡ଼ାକ ଷ୍ଟାଣ୍ଡରେ ଥୋଇଦେଲି। ତ ଏଠାରେ ଟିକେ ପୋଛିଦେବି ନା, ତ ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି ରେଡ଼ି ହେଇଯାଇ। ତ ମୁଁ ତ ଠାକୁର ପୂଜା କରିବିନି, ତ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଲି। ମୁଣ୍ଡିଆ ମାରିଦେଇକି ଲଙ୍କା ମଞ୍ଜି ବାସ୍ନା ହେଲା। ତ ଲଙ୍କା ମଞ୍ଜି ଗୋଟେ ଜିନିଷ, ତାକୁ ଯେଉଁଠି ବି ଭାଜ କି ପୋଡ଼ ଯାହା କର, ତାର ବାସ୍ନା ଅଲଗା। ସେ ଜିନିଷ କେବେ ଲୁଚେଇକି କେହି ଖାଇପାରିବେନି। ସେ ଜିନିଷ ଗୋଟେ, ଖଟା ଗୋଟେ, ଏସବୁ ଧରା ପଡ଼ିଯାଏ। କାନ୍ଧିଆ ଗୋଟେ। ତ ଏମିତି ହେଇକି ଯାହା ଯେମିତି କାମ ଥିଲା ସକାଳୁ ସାରି, ତ ଆପଣମାନେ ମୋ ପାଇଁ ଭିଡ଼ିଓ କାଲି ରାତିରେ ଏଡ଼ିଟ୍ କରିନଥିଲି, ଏଡ଼ିଟ୍ କଲି, ତ ପୋଷ୍ଟ ବି ହେଇନି। ତ ଚାଲ ଯିବା, କ'ଣ ଟିଫିନ୍ ବନେଇବା, କାହିଁକିନା 2 ଦିନ ହେଲା ଯେହେତୁ କାଲି ଆପଣମାନେ ବିଶ୍ୱାସ କରିବେନି, ତ ସନ୍ଧ୍ୟାବେଳେ ଦିନ ସାରା ଯେହେତୁ ନଖିଆ ହେଇଛି, ଆଉ ସନ୍ଧ୍ୟାବେଳେ ଜମା ଖାଇବାକୁ ଚାଲିନି। କ'ଣ ମୁଠେ ଖାଇଲୁ କି ନ ଖାଇଲୁ, ତ ଶୋଇପଡ଼ିଲୁ। ତ ଶୋଇଛୁ ଶୋଇଛୁ, ତ ରାତିରେ ନା ଶେଖର ମୋତେ ଏତେ ହଇରାଣ କଲା, ଆପଣମାନଙ୍କୁ କ'ଣ କହିବି, ପ୍ରବଳ ହଇରାଣ କଲା। ଶୋଇଲାନି କି ମୋତେ ଶୁଆଇ ଦେଲାନି ଗଲା। ତ ରାତି 2:30 ହେଇଛି, ସାହୁନ ଉଠିକି କହୁଛି, "ମାମା ଉଠୁନୁ, ସକାଳ 8ଟା ହେଲାଣି, ତୁ କ'ଣ ଶୋଇଛୁ?" ମୁଁ କହିଲି, "ଆରେ ପୁଅ, 2:30 ହେଇଛି, ତୁ କ'ଣ ଶୋଇ ନିଜେ ଶୋଉନୁ କି ମୋତେ ଶୁଆଇ ଦେଉନୁ?" "ମାମା ଶୁଶୁ ଯିବି, ମାମା ଗାଗା ଯିବି।" ତ ଏମିତି କହିକି ସିଏ ସେମିତି ଘଣ୍ଟାଏ ମୋତେ ରାତିରେ ମୋତେ ଭଲ ଯାହା ଟିକେ ସନ୍ଧ୍ୟାବେଳ ଶୋଇପଡ଼ୁଛି ଶୋଇପଡ଼ୁଛି, ଆଉ ରାତିରେ ପିଲାମାନେ ସନ୍ଧ୍ୟାବେଳେ ଶୋଇପଡ଼ୁଛନ୍ତି ନା, ମୋତେ ବି ସେଥିରେ ଶୋଇ ଦେଉନାହାନ୍ତି। ସେମାନେ ଉଠିଲେ ମୋତେ ଉଠିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା। ନାନୀ ଯାଇଛନ୍ତି ହେରି ମନ୍ଦିର। ପିଲା ଦୁଇଟାକୁ ବି ସକାଳୁ ମୋତେ ପ୍ରବଳ ହଇରାଣ କରେ। ଏବେ ଯାଇଛନ୍ତି ଦୁଆରକୁ। ତ ଯାହା କ'ଣ ଖାଇବା, ଟିକେ ଟିଫିନ୍ ବନେଇବା କି ଭାତ ଖାଇବା, କ'ଣ କେମିତି କାମ ରହୁଛି, ଆପଣମାନେ ବ୍ଲଗ୍ରେ ଦେଖେ। ତ ଚାଲନ୍ତୁ। ତେବେ ଟାଇମ୍ ଆସିକି କେତେ? 11:05 ହେଇଗଲାଣି। ତ ଆପଣ ଭାତ ହେଇଗଲାଣି। ଭାତ ଆମେ ନାନୀଙ୍କର ମୋର ଖାଇଲୁ, ଯେହେତୁ କାଲିର ତରକାରୀ ଥିଲା, ତା ସହିତ ଆଉ ଆଳୁ, ବାଇଗଣ, ଟମାଟୋ ସବୁ ପୋଡ଼ାପୋଡ଼ି କରିଥିଲି, ଖାଇଲୁ। କାହିଁକିନା ଯେହେତୁ ଘରେ କଞ୍ଚା ପରିବା ନାହିଁ, ଆଜି ବାର ହେଉଛି ବୁଧବାର ନା, ତ କ'ଣ ରୋଷେଇ ହେବ? ତ ନାନୀ କହିଲେ, ହଁ, ଯାହା ପୁଅ ଯାହା ଏମିତି କରି। ବାବୁ କହିଲେ, "ମାମା ଲୋ, ମୁଁ ଟିକେ ଚିକେନ୍ ଖାଇବି, ଖାଇନି।" କାଲି ମାଛ ଆସିଥିଲା ନା, କାଲି ତ ସେ ଆମିଷ ଖାଉନାହାନ୍ତି ଏମିତିରେ, ଯେହେତୁ ମଙ୍ଗଳବାର। ନାନୀ ଯାଇଛନ୍ତି ଚିକେନ୍ ପାଇଁ ଆଣିବେ କି କ'ଣ ମୁଁ ଜାଣିନି। କହିଲେ, "ଝିଅ, ତୁ ମୋ ପାଇଁ ଟିକେ ସନ୍ତୁଳା କରିଦେ, ଆଳୁଟେ, ବାଇଗଣଟେ, ସାରୁ।" ତାଙ୍କ ପାଇଁ ଟିକେ ସନ୍ତୁଳା କରିଦେବି। କିନ୍ତୁ ଆପଣମାନଙ୍କୁ କହିବି ଗୋଟେ କଥା, ମୁଁ ସାଧାରେ ଅଛି, ଆମିଷରେ ବି ଅଛି। ଅଳ୍ପ ହଉ ବହୁତ ହଉ, ଟିକିଏ ହେଲେ ବି ଖାଉଛି, ମୁଁ ସବୁଥିରେ ଅଛି। ଭାତ ହେଇଗଲାଣି, ଭାତ ଗାଳିକି ଥୋଇକି ଆସିଲି ହେରି। ଯାଉଛି ବି ନାନୀଙ୍କ ପାଇଁ ସନ୍ତୁଳା ବସେଇ। ଝିଅ ଲୋ, ମୋ ପାଇଁ ଇଣ୍ଡକ୍ସନରେ ବସାନି ସନ୍ତୁଳା। ମୁଁ କହିଲି, କାହିଁକି? ନା ନା ନାଇଁ, ସେ ଇଣ୍ଡକ୍ସନରେ କ'ଣ କି ଫୁଟେଇଲା ବେଳେ ସେ ଟିକେ ପୋଡ଼ାଳିଆ ହେଇଯାଉଛି। କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି କି କ'ଣ ପୋଡ଼ାଳିଆ। ନା, ତୁ ପଛେ ସିଝେ ସେଥିରେ, କିନ୍ତୁ ସେଥିରେ ଫୁଟେଇବୁନି। ହଉ, ଲାଇନ୍ଟା ବି ଅଛି ନା, ଇଣ୍ଡକ୍ସନରେ ବସେଇ। ଯଦି ନାନୀ ଚିକେନ୍ ଆଣିବେ, ଚିକେନ୍ ହେବ ନାହିଁ। ଯଦି ଆଉ କ'ଣ ଅଛି ତ ଆଣିଦେଲେ ଯାହା ଆଉ। ଏବେ ଟାଇମ୍ ଆସିକି 11:45 ହେଇଗଲାଣି। ନାନୀ ଆମର ଯାଇଥିଲେ ଚିକେନ୍ ପାଇଁ। ଚିକେନ୍ ବୋଧେ ବନ୍ଦ ହେଇଗଲାଣି କ'ଣ କେଜାଣି, ମାଛ ଆଣିକି ଆସିଲେ। ତ ଏଠି ମାଛ ବସେଇ ଦେଇଛି, ମାଛ ଭଜା। ତ ନାନୀଙ୍କ ପାଇଁ ସନ୍ତୁଳା ମୁଁ ଇଣ୍ଡକ୍ସନରେ ବସେଇଥିଲି, ଆପଣମାନେ ଯେମିତି ବ୍ଲଗ୍ରେ କହୁଥିଲି। ତ କରେଣ୍ଟ ପଳା, ଗ୍ୟାସ୍ରେ ବସେଇଲେ ତ ଡେରି ହେଲା। ତ ସନ୍ତୁଳା ଖାଲି ଆଳୁ, ବାଇଗଣ, ସାରୁ। ତ ମୁଁ କିଛି ନାହିଁ, ଟିକେ ଅଦା ତା ସହିତ ଲଙ୍କା ଛେଚିକି ଦେଇ ଦେଇଥିଲି। ତାପରେ ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା, ତା ଜିରା ଲଙ୍କା ଗୁଣ୍ଡ କରିଦେବି। କ'ଣ ଟେଷ୍ଟ ହେଇଛି ନାନୀ ଖାଇଲା ପରେ କହିବେ। ଆଉ ତା ସହିତ ଆଉ ଗୋଟେ ଜିନିଷ ଆଜି ନୂଆ କି କରିବି, ଆପଣମାନଙ୍କୁ ଦେଖେଇବି। ତ ମାଛ ତରକାରୀ କରିବି ବୋଲିକା ମୁଁ ନେଇଯାଇଛି ଆଳୁ, ତା ସହିତ ଟମାଟୋ କାଟି ନେଇଯାଇଛି। କରେଣ୍ଟ ନାହିଁ, ମସଲା କେମିତି କ'ଣ କରିବି? ତ ନା, ଯେଉଁ ମାଛର ପିତ୍ତଟା ବାହାରେନି, ନାନୀ ଆମର ଭାଜନ୍ତି, ଏତେ ଟେଷ୍ଟ ଲାଗେ କହିବା କଥା ନାହିଁ। ତ ନାନୀ ଆଣିଥିଲେ, ତ ମୁଁ ବାଇଗଣ, କଞ୍ଚା ଲଙ୍କା, ରସୁଣ, ଟମାଟୋ ନେଇଯାଇଛି। ତ କେମିତି କ'ଣ କରୁଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଲାଇନ୍ ଏବେ ଭାରି ଆମକୁ କଲବଲ କରୁଛି। ଶୀତ ଦିନ ଲାଇନ୍ 100 ଥର ଯାଉଛି।
ମାଛ ତରକାରୀ ହେବ ନା, ନାନୀ ଆମର ଇଏ କରୁଛନ୍ତି, ସିଏ କହୁଛି ମୁଁ କରିବି।
ବେଶୀ ରୋଲ ବାଜିବ ଯେତେବେଳେ।
ହେଲାନି। ଆପଣ ଦେଖିଲେ, ମସଲା ତ ଗ୍ରାଇଣ୍ଡିଙ୍ଗ ହେଇଗଲାନି, ସେଥିରେ ନାନୀ ଆମର ଇଏ କରିଦେଲେ। ସେଇଟା ଭଲ କାମ ଦେଉଛି। ଲାଇନ୍ ନଥିଲା, କାହିଁକିନା ଆମ ଶିଳ ତ ଟେକି ହେଉନି ନା, ଏତେ ଓଜନଟା। ଆଉ ମାଛ ତରକାରୀ ପାଇଁ ମୁଁ ଆଳୁ ବି ଏଠି ଭାଜି ନେଇଯାଇଛି, ମାଛ ବି ଭାଜି ନେଇଯାଇଛି। ତ ଆଉ ଗୋଟେ ଜିନିଷ ବନେଇବି। ଲାଇନ୍ ତ ନାହିଁ, ଆପଣମାନଙ୍କୁ ଭଲସେ ଦେଖେଇଥାନ୍ତି। ଲାଇନ୍ ଆସନ୍ତା ହେଇ ଯଦି ଆପଣଙ୍କୁ ମୁଁ ଭଲସେ ଦେଖେଇବି, ନହେଲେ ନାହିଁ ଯାହା ଅଳ୍ପ ବହୁତ ଟିକେ ଦେଖେଇବି। ନ୍ୟୁ ଗାଡ଼ି, ନୂଆ ବର୍ଷରେ ସେ ନୂଆ ଗାଡ଼ି ଏବେ ଆଣିଛି। ଇଏ ଗାଡ଼ିର ମାଲିକ।
ଗାଡ଼ି କେତେ କିଲୋମିଟର ତୁ ଗଲୁ? ତୁ ମୋରି ଦେବୁ ଯଦି ମିଟର ଉଠିବ ଶୋଉଛି ତ ତୁ ଚିପିବୁ। ହଁ।
ଦେଖ।
ଦେଖ, ଲାଇଟ୍ ଜଳୁଛି, ତୁ ମାର।
ନାଇଁ, ଆଉ ମାନି।
ସେଇଟା ମାନେ, ସେଇଟା ମାନେ।
ଆଉ ମାନି।
ଦେଖିଲୁ କି ଲାଇଟ୍ ଜଳୁଛି?
ଚଲେଇ ଦେ ଦେଖେ, ମୋ ପୁଅ ଚଲାଉଛି ଅଟୋ।
ଷ୍ଟାର୍ଟ ମାରିବେନି।
ସନ୍ତୁଳା ଟିକେ ଥୁଆ ହେଇଛି, ତ ଭଜା ଆଳୁ ତା ସହିତ ବାଇଗଣ। ତ ନାନୀ ଆମର ଏତେ ସରୁ ସରୁ ଆଳୁ କାଟିବେ ନା, ମୁଁ ମାନେ ଘାବରା ଘାବରା ଜବରଟା ଭଳି କାଟେ। ମୁଁ ଯେତେବେଳେ ଆଳୁ ଭାଜିବି, ନାନୀ ଆସ ଟିକେ କାଟିଦେବ। ନାନୀ ଆମର ପୁରା ସରୁ ସରୁ କରିଦେବେ। ଭାଜି ଦେଇକି ଗରମ ଗରମ ଭଜା ଭାତ ଖାଇଦେବୁ। ଭାରି ଲେଟ୍ ହେଇଗଲା, ତ ଭାବିଥିଲୁ ଜଲ୍ଦି ଭାଜିକି ଭାତ ଖାଇବୁ ବୋଲିକା। ତ ଶୋଉ ତ ମୁଁ ତ ଶୋଉ ଶୋଉ ଶୋଇଛି, ନାନୀ ମୋତେ ଡାକିଲେ ନା। ତ ଆପଣମାନଙ୍କୁ ଗୋଟେ କଥା କହିବି ନା, ଏବେ ନା ତ ଆମେ ଶୋଇଥିଲୁ, ବାବୁଙ୍କ ମୋର ଟାଇମ୍ ହେବ ସେଇ 7:30, 7ଟା 7:30 ଭିତରେ ହେବ। ବାବୁଙ୍କର ମୋର ଶୋଇଛୁ। ଆଉ ଶୋଇଲା ଭିତରେ ଆମେ ବାବୁଙ୍କର ମୋର ସବୁବେଳେ ସନ୍ଧ୍ୟାବେଳେ ତ ଯେତେବେଳେ ସେ ଆସନ୍ତି ଟ୍ୟୁସନରୁ, ତ ଟ୍ୟୁସନରୁ ଆସିକି ଖାଇକି ଯେଉଁଦିନ ତ ମୁଁ ଶୋଇପଡ଼ିଥିବି କି ନାହିଁ, ନହେଲେ ପ୍ରାୟ ଆମେ ତାଙ୍କର ବସିକି ଧନ ଏଇଆ ହେଲା, ଧନ ସେଇଆ ହେଲା, ଆଜି ପାଠପଢ଼ା କ'ଣ ହେଲା କ'ଣ ନାହିଁ, ଆଉ ଏମିତି କଥା ହଉ। ତ ଆଜି ଆମେ ସେମିତି କଥା ହଉ, ଧନ ଆଉ ତୁ ସ୍କୁଲ ଯାଇଥିଲୁ, ଏମିତି କ'ଣ ଗୋଟେ କଥା ହେଉଥିଲୁ। ତ ଆମେ ଦୁଇ ଜଣ ଯାକ କଥା ହେଉଛୁ ବଡ଼ ପାଟିରେ, ତ ମୋ ରୁମ୍କୁ କି ବାରିପଟକୁ କି ଦୁଆର ପଟକୁ, ଦୁଆର ପଟକୁ ତ ହେଇନଥିବ, ତ ବାରିପଟ ଆଉ ମୋ ରୁମ୍ ସେଟା କହୁଛି। ତ ଏତେ ଜୋରେ ଗୋଟେ କିଏ ଗୋଟେ ମାନେ ଲାଗିଲା ଯେ ଝରକାକୁ ଯେମିତି କିଏ ଫୋପାଡ଼ିଲା, ତ ଗୋଟେ ଟେକା କିଏ ଫୋପାଡ଼ିଲା, ମୋ ଜବର ଜୋରେ ସାଉଣ୍ଡ ହେଲା, ଗୋଟେ ଟେକା ଫୋପାଡ଼ିଲା ସାଉଣ୍ଡ ଝରକାକୁ କି କବାଟକୁ କ'ଣ ଆମେ ଠିକ୍ସେ ଜାଣିନୁ। ତା ବାବୁଙ୍କ ମୋର ଯାହା କଥାବାର୍ତ୍ତା ହେଉଥିଲୁ, କଥାବାର୍ତ୍ତା ବନ୍ଦ କରିଦେଇକି ତ ପୁରା ସାଇଲେଣ୍ଟ ରହିଗଲୁ। ଖୁଡ଼ି କ'ଣ କହୁଛୁ, ଶୋଇପଡ଼ିଆ। ମୁଁ କହିଲି ହଁ ଶୋଇପଡ଼, ପାଟି କରନି। କାହିଁ ପାଟି କରୁଛ, ଶୋଇପଡ଼ୁନ। ନା ମାମାକୁ ଡାକି, ନାଇଁ ମାମାକୁ ଡାକନି, ମାମା ନା ରାଗି ଆମକୁ। ସେଠୁ ସିଏ ଆପେ ନାନୀକି ଫୋନ୍ କଲେ। ନାନୀ କହିଲେ ମାମା ଏମିତି ଏମିତି। ହେ ତମକୁ ଖାଲି ଡର ଲାଗୁଛି କହି ତାଙ୍କୁ ପାଟି କଲେ। କହିଲେ ଖୁଡ଼ି ମୁଁ ଏଇଠି ଅଛି, ମୋତେ ଡରିବୁନି, ବ୍ୟସ୍ତ ହେବୁନି, ମୋତେ ଡାକିବୁ। ମୁଁ କହିଲି ନା ମୁଁ ଏଇଠି ଅଛି, ତୋ ପାଖରେ ଶୋଇବି। ମୁଁ କହିଲି ନାଇଁ ଯା ତୋ ମାମା ପାଖରେ ଶୋଇଥା, ମୁଁ ଡରିବିନି। ତ ମୋତେ ସିଏ ସବୁବେଳେ ମୋ ଖୁଡ଼ିକି ଡର ଲାଗିବ, ମୋ ଖୁଡ଼ି ଏଇଟା ଖାଇବ, ମୋ ଖୁଡ଼ି ଏଇଟା କରିବ, ତାଙ୍କର ସବୁବେଳେ ତାଙ୍କ ଖୁଡ଼ି ପାଇଁ। ମୋ ଖୁଡ଼ି ଆଜି ଖାଇବ ଏଇ ଜିନିଷଟା, ମୋ ଖୁଡ଼ି ଆଜି, ମୋ ଖୁଡ଼ିକି ଡର ଲାଗିବ। ମୁଁ ସେତେବେଳେ ଯେତେବେଳେ ବାହାଘର ପୂର୍ବରୁ, ମାନେ ବାହାଘର ପରେ ତ ବାବୁ ମୋତେ ଛାଡ଼ିକି କୁଆଡ଼େ ଯିବେନି। ସନ୍ଧ୍ୟାବେଳ ହେଲେ ନାନୀ ହେରିକା ଯୁଆଡ଼େ ଯାଆନ୍ତି, କାମ ପଡ଼ିଥିବ, ସେ କହିବେ ମୋ ଖୁଡ଼ିକି ଡର ଲାଗିବ, ମୋ ଖୁଡ଼ି କ'ଣ ଏକୁଟିଆ ଘରେ ରହିବ କହି ଯାଆନ୍ତିନି। ସେମିତି ଆଜି ବି ଯେତେବେଳେ ବାବୁ ମୋତେ କହିଲେ ଖୁଡ଼ି ମୁଁ ଏଇଠି ଅଛି, ଆଉ ତୋ ପାଖରେ ଶୋଇବି? ମୁଁ କହିଲି ନାଇଁ ଯାଉନ ମାମା ପାଖରେ ଶୋଇବ, ମୁଁ ଅଛି। ନା ଭିତର ଗୋଟେ କବାଟ ଦେଇଦେ। ମୁଁ କହିଲି ନାଇଁ ନାଇଁ, ତମେ ବାହାରେ ପଟେ ଦେଇଦିଅ, ଦାଦୁ ଆସିଲେ ପିଟେଇ। ନା ନାଇଁ ତୁ ଡରିବୁନି ଟି? ମୁଁ କହିଲି ନାଇଁ ମୁଁ ଡରିବିନି, ତମେ ଯା ଶୋଇବ। ତାଙ୍କୁ କହିଲି, ସେ ଗଲେ। ସେଇ କଥା ମୋର ଏବେ ମନେ ପଡ଼ିଲା, ଆପଣମାନଙ୍କୁ କହିଲି। ତ ଶୋଉ ଶୋଉ ସେତିକିବେଳେ ଶୋଇ ପଡ଼ିଛି, ପୁଣି ଜାଣିନି। ତ ଭଜା ବସେଇ ଦେଇଛି, ନାନୀ ମୋତେ କାଟା କାଟି କରିକି ଦେବେ। ନାନୀ ତମର ପୁରା ସରୁ ସରୁ କାଟିକି ଦେବେ। ଭଜା ଭାଜିଲା ନାନୀ।